ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଢୁଛନ୍ତି ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ସେଥିମଧ୍ୟରୁ ଆବର୍ଜନାର ନିଷ୍କାସନ ବିଷୟରେ ଆମେ ଏବେ ଆଲୋଚନା କରୁଛନ୍ତି। ଗତକାଲି ଏହି ଆବର୍ଜନାର ନିଷ୍କାସନ କରିବା ପାଇଁ ଯୋଜନା କରିଥିଲେ, ଯେପରିକି ଆମେ ଆବର୍ଜନାକୁ ସର୍ବପ୍ରଥମେ ଦୁଇ ଭାଗରେ ବିଭକ୍ତ କରିଥିଲେ: ମାଟିରେ ମିଶୁଥିବା ଆବର୍ଜନା, ମାଟିରେ ମିଶୁ ନଥିବା ଆବର୍ଜନା। ପୁନର୍ବାର ସେଇ ମାଟିରେ ମିଶୁନଥିବା ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ: ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ତେବେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଆମେ ସବୁଜ ରଙ୍ଗର ଡଷ୍ଟବିନରେ ରଖୁଥିଲେ ଏବଂ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ଆମେ ହଳଦିଆ ରଙ୍ଗର ଡଷ୍ଟବିନରେ ରଖିଲେ ଏବଂ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ଆମେ ଲାଲ ରଙ୍ଗର ଡଷ୍ଟବିନରେ ରଖିବାର ଉପାୟ କଥା ଆମେ କାଲି ଆଲୋଚନା କରିଥିଲେ। ତାହା ହେଉଛି ଆବର୍ଜନା ନିଷ୍କାସନ କରିବାର ପ୍ରଥମ ଯୋଜନା। ପ୍ରଥମେ ଆମେ ବିଭକ୍ତିକରଣ କରି ତାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କଲେ ଏବଂ ପୁନର୍ବାର ବ୍ୟବହାର ଯୋଗ୍ୟ ଏବଂ ବ୍ୟବହାର ଅଯୋଗ୍ୟ ଭାବରେ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରି ତାକୁ ଆମେ ଡଷ୍ଟବିନରେ ସଜାଇ ରଖିଲେ। ଏହା କରିବା ଦ୍ୱାରା ଆମର ନିଷ୍କାସନ ସହଜରେ ହେଇପାରିବ। ଯେଉଁଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ, ଆମେ ତାକୁ ତରଳାଇ ବା ବିଭିନ୍ନ ସରଳୀକୃତ ଉପାୟରେ ଆମେ ବ୍ୟବହାର ଯୋଗ୍ୟ କରିବା ଏବଂ ଯେଉଁଗୁଡ଼ିକ ବ୍ୟବହାର ଅଯୋଗ୍ୟ, ଆମେ ତାକୁ ଦୂର ସ୍ଥାନକୁ ନେଇ ଫୋପାଡ଼ି ଦେବା। ଏହା ଥିଲା ଆମର ନିଷ୍କାସନ, ଗତକାଲିର ଆଲୋଚନା ନିଷ୍କାସନ ଉପରେ। ଆଜି ଆମେ ଆବର୍ଜନା ନିଷ୍କାସନରେ ଆଉ କିଛି ଆଲୋଚନା କରିବା, ଯେପରିକି ଆମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ଆମେ କିପରି ନିଷ୍କାସନ କରିବା। ବିଦ୍ୟାଳୟରେ ଆମେ ଅଧିକରୁ ଅଧିକ ସମୟ ରୁହନ୍ତି, ତାର ପରିବେଶ ଯଦି ନିର୍ମଳ ନ ରହିବ, ତାହେଲେ ଆମେ ନିଶ୍ଚୟ ରୋଗଗ୍ରସ୍ତ ହେଇଯିବା। ତେଣୁକରି ବିଦ୍ୟାଳୟକୁ ସଫାସୁତୁରା ରଖିବା ପାଇଁ ହେଲେ ସେଥିରେ ଥିବା ଆବର୍ଜନାକୁ ଆମେ ନିଷ୍କାସନ କରିବାକୁ ପଡ଼ିବ। ତେବେ ବିଦ୍ୟାଳୟର ଆବର୍ଜନାକୁ କିପରି ନିଷ୍କାସନ କରିବା? ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନା ମଧ୍ୟରେ କାଗଜ ଖଣ୍ଡ, କାଠିକୁଟା, ଧୂଳିବାଲି, କାଳି ସରିଯାଇଥିବା କଲମ, କଟା ପେନସିଲ ଟୁକୁଡ଼ା, ଭାଙ୍ଗି ଯାଇଥିବା ସ୍କେଲ, ଛିଣ୍ଡି ଯାଇଥିବା ଚଟେଇ ଇତ୍ୟାଦିକୁ ମାଟିରେ ମିଶି ପାରୁଥିବା ଆବର୍ଜନାକୁ ଗାତ କରି ପୋତି ଦେବା ଉଚିତ। ଯେଉଁଗୁଡ଼ିକ ସେଥିରୁ ମାଟିରେ ମିଶି ଯାଉଛି, ତାକୁ ସବୁଜ ରଙ୍ଗର ଡଷ୍ଟବିନରେ ସର୍ବପ୍ରଥମେ ରଖିବା ଏବଂ ତାକୁ ନେଇ ମାଟିରେ ପୋତି ଦେବା ଭଲ। ଏବଂ ଯେଉଁଗୁଡ଼ିକ ମାଟିରେ ମିଶିବେ ନାହିଁ, ତାକୁ ଆମେ ଦୁଇଟି ଡଷ୍ଟବିନ୍ ଅଲଗା ଅଲଗାରେ ରଖିବା। ଯେଉଁଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ, ତାକୁ ହଳଦିଆ ଡଷ୍ଟବିନ୍ ରଖିବା ଏବଂ ଯେଉଁଗୁଡ଼ିକ ପୁନଃ ବ୍ୟବହାର ଅଯୋଗ୍ୟ, ତାକୁ ଲାଲ ରଙ୍ଗର ଡଷ୍ଟବିନରେ ରଖିବା। ତେବେ ଆମେ ବିଦ୍ୟାଳୟର ସର୍ବପ୍ରଥମେ ଆବର୍ଜନାକୁ ଏକତ୍ରିତ କରି, ବିଭାଗୀକରଣ କରି, ସଜାଇ ଏହିପରି ଭାବରେ ନିଷ୍କାସନ କରିବା। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କରାଯାଉଥିବା ବ୍ୟବସ୍ଥା। ପୌରାଞ୍ଚଳ ହେଉଛି ଲୋକ ଜନଗହଳିର ସ୍ଥାନ, ଅଧିକରୁ ଅଧିକ ଲୋକ ସେଠାରେ ବାସ କରନ୍ତି। ତେଣୁ ସେଇ ଜାଗାରେ ଆମେ ଜାଣିଛନ୍ତି, ଜନସଂଖ୍ୟା ଯେଉଁଠାରେ ଅଧିକ, ଅଗ୍ରଗତି ଯେଉଁଠାରେ ଅଧିକ, ବିକାଶ ଯେଉଁଠାରେ ଅଧିକ, ସେଇଠାରେ ଆବର୍ଜନା ବେଶୀ। ଆମେ ଆ ପୂର୍ବରୁ ଜାଣିସାରିଛନ୍ତି। ତେବେ ପୌରାଞ୍ଚଳ ଯେହେତୁ ଏକ ବିକଶିତ ଅଞ୍ଚଳ, ସେଠାରେ ଜନସଂଖ୍ୟା ଅଧିକ, ସେଠାରେ ଆବର୍ଜନା ମଧ୍ୟ ଅଧିକ ଥାଏ ଏବଂ ଆବର୍ଜନା ଯଦି ଅଧିକ ରହିଲା, ତେବେ ପରିବେଶ ଦୂଷିତ ହେବ। ସେଥିଲାଗି ସଠିକ ନିଷ୍କାସନ ଏକାନ୍ତ ଆବଶ୍ୟକ। ତେବେ ପୌରାଞ୍ଚଳରେ ସଠିକ ଭାବରେ ନିଷ୍କାସନ କରିବା ପାଇଁ କଣ କଣ ଉପାୟ ସବୁ ଅବଲମ୍ବନ କରାଯାଇଛି, ସେ ବିଷୟରେ ଆମେ ପିଲାମାନେ ଆଜି ଟିକେ ଜାଣିବା। ସର୍ବପ୍ରଥମେ ରାସ୍ତା କଡ଼ରେ ଡଷ୍ଟବିନ୍ ବ୍ୟବସ୍ଥା କରିବା। ରାସ୍ତା କଡ଼ରେ ତିନୋଟି ରଙ୍ଗର ଡଷ୍ଟବିନ୍ ସଜାଇ ରଖିବା ଏବଂ ସମସ୍ତେ ଯେପରି ଜାଣିବେ ଯେ ସବୁଜ ରଙ୍ଗର ଡଷ୍ଟବିନରେ ମାଟିରେ ମିଶି ଯାଉଥିବା ପଦାର୍ଥ ରହିବ, ହଳଦିଆ ରଙ୍ଗରେ ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ରହିବ ଏବଂ ଲାଲ ରଙ୍ଗରେ ପୁନଃ ବ୍ୟବହାର ଅଯୋଗ୍ୟ ପଦାର୍ଥ ଗୁଡ଼ିକ ରହିବ। ସେହିପରି ଆମେ ଲୋକମାନଙ୍କୁ ମଧ୍ୟ ଜଣେଇବା ଉଚିତ। ତାହେଲେ ସର୍ବପ୍ରଥମ ଉପାୟ ହେଉଛି ରାସ୍ତା କଡ଼ରେ ଡଷ୍ଟବିନ୍ ରଖିବା, ଯାହାଫଳରେ କି ଲୋକମାନେ ଆସିଲେ ତାହା ସହଜରେ ସେଠାରେ ଅଳିଆ ଆବର୍ଜନାକୁ ପକାଇ ପାରିବେ। ଫଳରେ ରାସ୍ତାରେ ଏଣେ ତେଣେ ଅଳିଆ ଆବର୍ଜନା ଗଦା ହୋଇ ରହିବ ନାହିଁ। ସଫେଇ କର୍ମଚାରୀ ନିଯୁକ୍ତି ବ୍ୟବସ୍ଥା କରିବା। ପୌରାଞ୍ଚଳରେ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରିବା ଆବଶ୍ୟକ। ସେମାନେ ଯଦି ନିଯୁକ୍ତି ହେଲେ ସକାଳୁ ବା ସନ୍ଧ୍ୟାରେ ତାଙ୍କର ସମୟ ଅନୁଯାୟୀ ସେମାନେ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନେ ପୌରାଞ୍ଚଳକୁ ସଫାସୁତୁରା କରିବେ, ଝାଡ଼ୁ ଦ୍ୱାରା ସଫାସୁତୁରା କରିବେ ଏବଂ ସଫେଇ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ତେଣୁକରି ସଫେଇ କର୍ମଚାରୀ ନିଯୁକ୍ତି ହେବା ଏକାନ୍ତ ଆବଶ୍ୟକ। ଟ୍ରାକ୍ଟର ସାହାଯ୍ୟରେ ଏହାକୁ ଦୂର ସ୍ଥାନକୁ ନିଷ୍କାସନ କରିବା। ସେଇ ଆବର୍ଜନା କୁଣ୍ଡ ବା ଡଷ୍ଟବିନରେ ଯାହା ସବୁ ଆବର୍ଜନା ମଇଳା ଠୁଳ ହୋଇଥିବ, ତାକୁ ଟ୍ରାକ୍ଟର ସାହାଯ୍ୟରେ ଆମେ ସହରଠାରୁ ଦୂର ଅଞ୍ଚଳକୁ ନେଇ ନିଷ୍କାସିତ କରିଦେବା ଭଲ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ମାଟିରେ ପୋତିଦେବା। ଆମେ ଏହା ପୂର୍ବରୁ ବାରମ୍ବାର ଆଲୋଚନା କରିସାରିଲେଣି ଯେ ସବୁଜ ରଙ୍ଗର ଡଷ୍ଟବିନରେ ଥିବା ମାଟିରେ ମିଶି ଯାଉଥିବା ପଦାର୍ଥ ଗୁଡ଼ିକୁ ଆମେ ମାଟିରେ ପୋତିଦେବା ଭଲ। କାହିଁକି ନା ତାହା ମାଟିରେ ମିଶିଲେ ସେଠାରେ ସେ ଜୈବିକ ସାର ସୃଷ୍ଟି କରେ, ଯାହାକି ଆମ ପାଇଁ ଏକ ଲାଭଦାୟକ ଉପାଦାନ ଅଟେ। ପୁନଃ ବ୍ୟବହାର ଉପଯୋଗୀ ହେଉଥିବା ଆବର୍ଜନାକୁ ବ୍ୟବହାର ପାଇଁ ଅଲଗା ରଖିବା। ହଳଦିଆ ରଙ୍ଗ ଡଷ୍ଟବିନରେ ଯେଉଁ ଆବର୍ଜନା ଗୁଡ଼ିକ ରଖିଲେ, ତାହା ହେଉଛି ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ। ତେଣୁ ସେହି ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥକୁ ଆମେ ଅଲଗା ଭାବରେ ସାଇତି ରଖିବା, କାରଣ ତାକୁ ଆଉ ଥରେ କ'ଣ ବ୍ୟବହାର କରାଯାଇପାରେ ତାହା ଚିନ୍ତା କରି ବ୍ୟବହାର କରିବା। ଦୂର ସ୍ଥାନକୁ ନେଇଥିବା ଆବର୍ଜନାକୁ ପୋଡ଼ି ଦିଆଯିବ, ନଚେତ ପୋତି ଦେବା ଭଲ। ସେ ଦୂର ସ୍ଥାନକୁ ନେଇକି ଯେଉଁ ଆବର୍ଜନା ଆମେ ଯିବା, ତାକୁ ଶୁଖିଗଲେ ପୋଡ଼ିଦେବା, ନଚେତ ତାକୁ ପୋତି ଦେବା ସବୁଠାରୁ ଭଲ ଉପାୟ। ବର୍ଷା ପାଣି ଏବଂ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ବ୍ୟବସ୍ଥା କରିବା। ବର୍ଷା ଜଳ ଜମି ରହି ସେଠାରେ ଦୁର୍ଗନ୍ଧ ସୃଷ୍ଟି କରାଏ, ପଚି ସଢ଼ି ଜିନିଷପତ୍ର ପଚି ସଢ଼ିଯାଏ। ତେଣୁକରି ବର୍ଷା ଜଳ ଏବଂ ମଇଳା ପାଣିକୁ ଆମେ ନିଷ୍କାସିତ କରିବା ପାଇଁ ଭୂତଳ ନାଳମାନ ଖୋଳାଇବା ଏବଂ ସେଠାରେ ସବୁ ଘରୁ ବାହାରୁଥିବା ଜଳକୁ ସଂଯୋଗୀକରଣ କରାଇବା ବ୍ୟବସ୍ଥା କରିବା, ଯାହାଫଳରେ କି ଜଳ ନିଷ୍କାସିତ ହୋଇପାରିବ ଏବଂ ପରିବେଶ ପରିଷ୍କାର ହେଇପାରିବ। ତେଣୁ ବର୍ଷା ପାଣି ଏବଂ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ କରିବା ବ୍ୟବସ୍ଥା କରିବା ଆବଶ୍ୟକ ଅଟେ। ଆବର୍ଜନାର ଏହି ସଠିକ ନିଷ୍କାସନ ପାଇଁ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ଆମେ ଏଇ ଯୋଉ ଆବର୍ଜନାର ବ୍ୟବସ୍ଥା କଲେ, ଏହି ଆବର୍ଜନାର ନିଷ୍କାସନ ବ୍ୟବସ୍ଥା ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ଯଦି ଜାଣିବେ, ତେବେ ଆବର୍ଜନାର ନିଷ୍କାସନ ସଫଳ ହୋଇପାରିବ। ତେଣୁକରି ଆମେ ଜନସଚେତନତା ସୃଷ୍ଟି କରିବା ଦରକାର ଯେ ଲୋକମାନେ ଏହାଦ୍ୱାରା କ'ଣ ତାଙ୍କର ଅସୁବିଧା ହେବ, କିପରି ରୋଗଗ୍ରସ୍ତ ହେବେ, କିପରି ପରିବେଶ ଦୂଷିତ ହେବ, ସେ ବିଷୟରେ ବୁଝେଇବା ଦରକାର ଏବଂ କେଉଁ ରଙ୍ଗର ଡଷ୍ଟବିନରେ ଆମେ କେଉଁ ପ୍ରକାର ପଦାର୍ଥ ପକେଇବା ଏବଂ ତାର ନିଷ୍କାସନ କରିବାର ଉପାୟ ଗୁଡ଼ିକୁ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ଜନସଚେତନତା ହେଉଛି ସବୁଠାରୁ ଭଲ ଉପାୟ। ତେଣୁକରି ଆମେ ଏହିସବୁ ବ୍ୟବସ୍ଥା ଯଦି ଅବଲମ୍ବନ କରିବା, ତାହେଲେ ପୌରାଞ୍ଚଳରେ ଆବର୍ଜନାର ନିଷ୍କାସନ ସୁନ୍ଦର ଭାବରେ ହେଇପାରିବ। ଠିକ୍ ସେହିପରି ଆମ ଗାଁରେ ମଧ୍ୟ ଆମେ ସଚେତନ ରହିବା, ଆବର୍ଜନା କୁଣ୍ଡ ତିଆରି କରି ତାକୁ ରଖିବା, ରାସ୍ତା କଡ଼ରେ ରଖିବା ଏବଂ ତାକୁ ନେଇ ଦୂର ସ୍ଥାନକୁ ପକାଇବା। ସମସ୍ତେ ଗ୍ରାମାଞ୍ଚଳର ଲୋକମାନେ ଏଥିପ୍ରତି ସତର୍କ ଅବଲମ୍ବନ କରିବେ। ନିଜ ଘରେ ସୋକ୍ ପିଟ୍ ବ୍ୟବସ୍ଥା କରିବେ ଏବଂ ପାଇଖାନାର ବ୍ୟବସ୍ଥା କରି ମଇଳା ଖାତର ବ୍ୟବସ୍ଥା କରିବେ, ଯାହାଫଳରେ କି ଗ୍ରାମାଞ୍ଚଳ ମଧ୍ୟ ପରିବେଶ ପରିଷ୍କାର ରହିବ ଏବଂ ଗ୍ରାମାଞ୍ଚଳର ଆବର୍ଜନା ନିଷ୍କାସନ ମଧ୍ୟ ଏହିପରି କରାଯାଇପାରିବ, ଯେପରିକି ଆମେ ଦୂର ସ୍ଥାନକୁ ନେଇ ସବୁ ଆବର୍ଜନାକୁ ନେଇ ପୋତି ଦେବା ଭଲ। ତେଣୁ ଏହିପରି ଭାବରେ ଆଜି ଆମେ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନା, ପୌରାଞ୍ଚଳରେ ଆବର୍ଜନାର ନିଷ୍କାସନ ଏବଂ ଗ୍ରାମାଞ୍ଚଳର ଆବର୍ଜନାର ନିଷ୍କାସନ ବିଷୟରେ ଭଲ ଭାବରେ ତ ଜାଣିଲେ। ଏବେ ଆଉ ଥରେ ମନେ ପକାଇଦେବା, ଆଜି ଆମେ ଆବର୍ଜନାର ନିଷ୍କାସନର ଉପାୟ, ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ କିପରି ନିଷ୍କାସନ ସେ ବିଷୟରେ ଜାଣିଲେ, ପୌରାଞ୍ଚଳରେ ଆବର୍ଜନାର ନିଷ୍କାସନ ପାଇଁ କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ ଜାଣିଲେ। ତୁମେ ପୌରାଞ୍ଚଳ ଯାଇ ବୁଲି ଆସିବ, ଦେଖିବ ସେଠାରେ କିପରି ଡଷ୍ଟବିନର ବ୍ୟବସ୍ଥା ହେଇଛି, ସଫେଇ କର୍ମଚାରୀ କିପରି ନିଯୁକ୍ତ ହେଇଛନ୍ତି ଏବଂ ଏବେ ସୁରୁଖୁରୁରେ ଏଇ ନିଷ୍କାସନ ବ୍ୟବସ୍ଥା କାର୍ଯ୍ୟ ଚାଲିଛି। ତେବେ ଠିକ ଅଛି, ଏବେ ଆମେ ତ ଆବର୍ଜନାର ନିଷ୍କାସନ ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ଆବର୍ଜନାର ସଦୁପଯୋଗ, ଆମେ ଯେଉଁ ଗୁଡ଼ିକ ହଳଦିଆ ଡବାରେ ରଖିଥିଲେ, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ବୋଲି ଭାବୁଥିଲେ, ତାକୁ କିପରି ସଦୁପଯୋଗ କରିବା, ତାକୁ କିପରି ନୂତନ ଜିନିଷ ତିଆରି କରିବା, ସେ ବିଷୟରେ ଆଲୋଚନା କରିବା।
ଆଜି ପାଇଁ ଏତିକି ରହିଲି, ବାଏ।